ପୁରୁଣା ରିଲେଟିଭ୍, ଆଗରୁ କେବେ ଦେଖା ହେଇନଥିଲି, ଦେଖିକି ଭାରି ଖୁସି ଲାଗିଲା। ଆଉ ମୁଁ ଏବେ ଯାଉଛି, ଗଲା ପରେ ଆପଣଙ୍କ ସହିତ କଥା ହେବି। ଟାଟା, ବାଏ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ, ଆଉ ମୋତେ ବି ସବୁବେଳେ ଭଲରେ ଆଉ ଖୁସିରେ ରଖୁଛନ୍ତି। ମୁଁ ଶୋଇ ପଡ଼ିଥିଲି, ମୁହଁଟା କେମିତି ଦେଖାଯାଉଛି ଶୋଇକି ଉଠିଲା ଆସିକି। ଆଉ ଶୋଇକି ଉଠିବା ଭିତରେ ମଝିରେ ଦିଦି କ'ଣ ସବୁ କରିଛନ୍ତି ଦେଖନ୍ତୁ। କେତେ ସୁନ୍ଦରିଆ ସୁନ୍ଦରିଆ ମଣ୍ଡା, ଗୋଲ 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 ମଣ୍ଡା କରିଛନ୍ତି ନଡ଼ିଆ ଛେନା ପକେଇକି। କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଶୋଇକି ଉଠିବା ଭିତରେ ସେ ରୋଷେଇ ଘରଟାକୁ ଖାଇଯାଇଛନ୍ତି ପୁରା ପିଠା ପିଠି କରିକି। ନଳି ଛାଣିବାକୁ କାଢ଼ିଲେଣି। ଦ୍ୱିପହରେ ବୋଧେ ଶୋଇନାହାନ୍ତି ନା କ'ଣ, ବସି ପିଠା ନଳି ଛାଣି ଚଲେଇଛନ୍ତି ତାଙ୍କର ଗୋଟେ। ଆଉ ଆମେ ଶୋଇବାରେ ବ୍ୟସ୍ତ, ସେ ତାଙ୍କ କରିବାରେ ବ୍ୟସ୍ତ। ଆଉ ମୋ ହସ ଖୁସି ଦେଖିଛ କି? ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆମର ଚାଲିଛି ଦେଖନ୍ତୁ, ଖେଳ ଚାଲିଛି ସନ୍ଧ୍ୟାବେଳେ। ଆପଣମାନେ ଘରେ ସବୁ କ'ଣ ସବୁ କରୁଛନ୍ତି ଛୁଆମାନେ ନିଶ୍ଚୟ କହିବେ। ଏ ତ ମୁଁ ଯେତେବେଳେ ଭିଡ଼ିଓ କଲି ପଳେଇ ଆସିଲେ। ଦେଖନ୍ତୁ, ମାନେ ଭିଡ଼ିଓ ମୁଁ କରିବି, ଖାଲି ସେ ଖାଲି ଡିଷ୍ଟର୍ବ କରିବାକୁ ପଳେଇ ଆସୁଛନ୍ତି। ମାନେ ଗୋଟେ ଭିଡ଼ିଓ କରି ହିଁ ଦଉନାହାନ୍ତି।
ओ भाई, मारो मुझे, मारो मारो मुझे, मारो मारो।
ଗୋଟେ ପିଲାକୁ ତାଙ୍କ ବାଘ ନେଲାନି ଯାତ୍ରା ଦେଖେଇ ପଛ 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 ପଛ। ଦଦା ଠକି ଦେଇକି ପଳେଇଛନ୍ତି। ଏ, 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 ଛି। ଆଉ ଏମିତି ସେ ଆସିଛନ୍ତି, ସେଥିପାଇଁ ଆଉ ନେଇକି ଯାଇନାହାନ୍ତି, ସେଥିପାଇଁ ସେ ପଳେଇ ଆସିଛନ୍ତି। ଆଉ ମୁଁ ବି ଯିବି, ତାଙ୍କୁ ବି ନେବିନି। ନାଇଁ, ତାଙ୍କୁ ନେବାନି ହେଲା। ସବୁବେଳେ ବୁଲିଲେ ଭଲ ନୁହଁ। ମୁଁ ବି ତାଙ୍କୁ ନେବିନି। ଆଉ ମୁଁ ଯାଇଥିଲି ଜଣେ ୟୁଟ୍ୟୁବର ଭାଉଜଙ୍କ ଘରକୁ। ଆଉ ସିଏ କିଏ ଆପଣମାନେ ତ କେହି ଜାଣିଥିବେ ଆଉ କେହି ଜାଣିନଥିବେ। ଆଉ ଚାଲନ୍ତୁ ଦେଖିବା ଆଉ ସିଏ କିଏ, ଆଉ ଆପଣମାନେ ବି ତାଙ୍କୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଏଠି ନାହାନ୍ତି ତ।
ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚୟ କହିବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିତେ ଜମା ବି ଭୁଲିବେନି।
କମେଣ୍ଟ।
ଆଉ ପାଖରେ ଥିବା ବେଲ୍ ଆଇକନ୍ ତ ନିଶ୍ଚୟ ବଜାଇ ଦେବେ, କାହିଁକିନା ଆମେ ପଠାଉଥିବା ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ କ'ଣ ହବ? ହେଉଛି, ପହଞ୍ଚିଯିବ।
ପହଞ୍ଚିଯିବ।
ଚାଲନ୍ତୁ ଦେଖିବା ସିଏ କିଏ। ଖାଇନଥିଲି ଆଜି?
ଖାଇଛି।
କ'ଣ ଖାଇଛ ଆଜି?
ଅମୁଲକୁ ବିସ୍କୁଟ।
ଅମୁଲକୁ ବିସ୍କୁଟ। କୁନ୍ଥେଇ କମେ କହୁଛ, ଭଲରେ କହୁନ। ଅମୁଲକୁ ବିସ୍କୁଟ, ଅମୁଲକୁ ବିସ୍କୁଟ।
ଧୂଆଁ କେତେ?
ଟିକେ ଅମୁଲ ଖିଆ ପଟେ ଦେଖାଗଲା ଏମିତିଆ। ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ ଆଜି ମୁଁ କାହା ଘରକୁ ଆସିଛି। ଜଣେ ୟୁଟ୍ୟୁବର ଭାଉଜ। ଆଜି ଆମ ନାନୀ ଘରକୁ ଆସିଥିଲି, ତାଙ୍କ ଘର ହଠାତ୍ ପଳେଇ ଆସିଲି, କିଛି ବି ଆଣିନି। ଆଉ ତାଙ୍କ ପୁଅ ଏଠି ଖେଳୁଛନ୍ତି ଦେଖ। ଗୋଟେ ହାଇ କରିଦିଅ।
ହାଇ କରିଦେ।
ନା, ଆଜି ସେ କିଛି କହିବନି, ଅଲଗା ଟାଇମରେ ପଛେ କହିବେ, ଆଜି କିଛି କହିବନି। ଆଉ ତାଙ୍କ ଚ୍ୟାନେଲ ନାଁ ହେଉଛି ନୀଲୁ ସାଇ ସୋନି ଓଡ଼ିଆ ବ୍ଲଗର। ତାଙ୍କ ଚ୍ୟାନେଲକୁ ଯଦି ଯାଇନାହାନ୍ତି, ପ୍ଲିଜ୍ ତାଙ୍କୁ ଯାଆନ୍ତୁ ଆଉ ସପୋର୍ଟ କରନ୍ତୁ, ସେ ବହୁତ ଭଲ।
ଆଜି ଆମେ ବହୁତ ଖୁସି ଲାଗୁଛି, ୟୁଟ୍ୟୁବର ପାଇଛି ଆସିଲେ ତ ଆଉ କିଛି କହିବାର ନାହିଁ।
ବହୁତ ଖୁସି ଲାଗିଲା। ମାନେ ଆସିବି ଆସିବି କହିକି ଆସୁନଥିଲି। ମୋ ନାନୀ ଘରକୁ ବି ଆସିପାରୁନି, ତାଙ୍କୁ ବି ଦେଖା କରିବାକୁ ଆସିପାରୁନି। ବହୁତ ଥର ଫୋନରେ କଥା ହେଇଛି, ଆସିବି ଆସିବି ବୋଲି ଆସିପାରିଲିନି। ଆଜି କିନ୍ତୁ ଆସିକି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆପଣମାନେ ମୋତେ ଯେତିକି ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ତାଙ୍କୁ ବି ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତାଙ୍କ ଟିକେ ମନ ଦୁଃଖ ହେଉଛି, ଭିଡ଼ିଓଟା ଭ୍ୟୁ ଯାଉନି କି କିଛି ହେଉନି ବୋଲି ସେ ଟିକେ ଭିଡ଼ିଓ ବନଉନାହାନ୍ତି। ମୋର ବି ଯାଉନି, କିନ୍ତୁ ଚେଷ୍ଟା କରୁଛନ୍ତି। ଆଉ ତାକୁ ସେମିତି ଟିକେ ଭଲ ପାଇବା ଟିକେ ଦିଅନ୍ତୁ, ସିଏ ବି ଟିକେ ଆଗକୁ ଯାଆନ୍ତୁ। ସମସ୍ତେ ମିଶିକି ଆଗକୁ ଯିବା। ଆଗକୁ ଗଲେ ତ କିଛି କରିବା ନା। ଆଉ ଜଣେ ଜଣଙ୍କୁ ସପୋର୍ଟ ନ କଲେ ଆଗକୁ କେମିତି ଯିବା? ଆଉ ତାଙ୍କ ଚ୍ୟାନେଲଟା ମୁଁ ଆଉଥରେ କହିଦେଉଛି, ନୀଲୁ ସାଇ ସୋନି ଓଡ଼ିଆ ବ୍ଲଗର। ପ୍ଲିଜ୍ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ହେଲ୍ପ କରନ୍ତୁ। ତାଙ୍କ ମାନେ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ତାଙ୍କୁ ଭିଡ଼ିଓକୁ ୱାଚ୍ କରିବେ।
ଆଉ କ'ଣ କହିବି?
ଚାଲ ଦେଖିବ।
ତାଙ୍କ ଘର ଦେଖ, ଚାଲ ତାଙ୍କ ଘର ଦେଖିବା। ଏଠି ତାଙ୍କ ରୁମ୍ ଦେଖନ୍ତୁ। ତାଙ୍କ ପୁଅ, ଇଏ ଆମ ଝିଅ, ଆମ ନାନୀ ଏଠି, ଆମ ଟିକି ଝିଅ ଏଇଠି ସମସ୍ତେ ବସିଛନ୍ତି। ଏଇଟା ତାଙ୍କ ରୁମ୍ଟା।
ସେଇଟା ଆମ ଦାଣ୍ଡ ତ।
ପୁରା ଧାନ ବସ୍ତା ପୁରା ଥୋଇକି ପୁରା ଲୋଡ୍ କରିଦେଇଛନ୍ତି। ତାଙ୍କ କେତେ ପଇସା କ'ଣ କରିବେ କେଜାଣି? ପୁଣି ୟୁଟ୍ୟୁବ କ'ଣ ଦରକାର ୟୁଟ୍ୟୁବ ଖୋଲିବା? ଏତେ ଧାନ ଥୋଇକି ଦେଇଛନ୍ତି। ତାଙ୍କ ଭାଇ, ତାଙ୍କ ବାବାଜୀ କହିକି ତାଙ୍କ ଭାଇ ବାବୁ।
ଆମର ରୋଷେଇ ଘର ହେଇନି, ଏଇଟା ହଉଛି ରୋଷେଇ ତ ହେଇଛି, ହବ ଆଉ ସେଇଟା।
ଏଇଟା ତାଙ୍କ ରୋଷେଇ ଘର। ବାଡ଼େଇ ପକେଇ ତାଙ୍କ ରୋଷେଇ ଘରକୁ ଆସିଲେ ବାଡ଼େଇବେନି ମ, ଆମର ଗୋଟେ କାଷ୍ଟ ବାଡ଼େଇବେନି। ତାଙ୍କ ରୋଷେଇ କରି ସବୁ ଥୋଇଛନ୍ତି ତାଙ୍କ ଘରେ।
ଗୋଟେ କାଷ୍ଟ କଣ ନିଜର?
ବାଡ଼େଇବେନି ତାଙ୍କର। ଆଉ ଯିଏ ଆସିଲେ ବାଡ଼େଇ ପକେଇବେ ଆଉ।
ଏଇ ଘରଟା ହେଇନି, ହେଲେ ରୋଷେଇ ଘର ହବ। ଏଇଠି ରୋଷେଇ ଘର ହବ।
ଅଧା ଅଧା ହେଇଛି, ହବ ଆଉ।
ଆମ ବାରିପଟ ଆଉ ଆମ ବାରିପଟ ଗୋଟେ କାଜଲକୁ ଦେଇଦେ।
ତାଙ୍କ ବାରିପଟ ନଡ଼ିଆ ଗଛ, ପିଜୁଳି ଗଛ କେତେ ସବୁ ରଖିଛନ୍ତି ସାଇତିକି।
ରହୁରୁ ଖୋଲିବାର।
ଆଉ ମୁଁ ଏବେ ଯାଉଛି ଏଠି, ଆଉ ଡେରି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ହଜବେଣ୍ଡ ପାଟି କଲେଣି। ଆଉ ପରେ ଆପଣଙ୍କ ସହିତ କଥା ହେବି। ଆଉ ପୁରୁଣା ରିଲେଟିଭ୍ ଆଗରୁ କେବେ ଦେଖା ହେଇନଥିଲେ, ଦେଖିକି ଭାରି ଖୁସି ଲାଗିଲା। ଆଉ ମୁଁ ଏବେ ଯାଉଛି, ଗଲା ପରେ ଆପଣଙ୍କ ସହିତ କଥା ହେବି। ଟାଟା।
ବାଏ।
ଦେଖନ୍ତୁ, କେତେ ବଡ଼ ହନୁମାନଙ୍କ ଗୋଟେ ମୂର୍ତ୍ତି ଅଛି। ଆଉ ଏଇ ମୁଁ ପ୍ରାୟ ଜାଣିଲି, ଆମ ଗାଁକୁ ଯିବାର ଅଧା ବାଟ ହେଇଗଲା। ଆଉ ବହୁତ ଥର ଲୋକେସନ୍ ଦେଖେଇବି ବୋଲି ଜାଣିଛି, କିନ୍ତୁ ଦେଖିପାରିନି। ଆଜି ଦେଖନ୍ତୁ। ଆମକୁ ଛାଡ଼ିକି ପଳେଇଥିଲେ ଏକା ନାଇଁ? ହଁ। ବାବାଜୀ, ବାବାଜୀ। ଭାଇ ମାରିଲାଣି। ଏଇଟା ଆଣିଛନ୍ତି ମହୋତ୍ସବ ଆମ ପାଇଁ। ଛି, ଲଜ୍ଜା ଲଜ୍ଜା। ଏଟା କଣଟେ? କଣଟେ? ହେମେଲଟ, ହେମେଲଟ। ତାପରେ ଆଉ କଣ ଆଣିଛନ୍ତି ପଚାର। ଆମ ପାଇଁ କିଛି ଆଣିନ? ଯାଇଥିଲ କୁଆଡ଼େ? ବିଗି ଲାଗିଲାଣି ନିଦ ଅପେକ୍ଷା କରି କରି।
ସବୁ ପୁରା।
ବେବି ନାହିଁ।
ଆମ ଘର ଅଛି, ଏଇଠି ଆମର, ଏଇଠି ଆମର।
ବେବି ପାଇଁ ଆଣିନ କିଛି?
ଏ ବାବୁ ଭାଇ ଚୁଟ ପିନ୍ଧିଛ।
ଏଇଟା ଏଇଟା।
ଏଇଟା କାହାର?
ଏଇଟା ତମର।
ଆମର।
ଏଇଟା ଆମର, ଏଇଟା ତମର।
ନା, ଏଇଟା ଆମର।
ଆରେ, ଏଇଟା ତମର।
ନା, ଏଇଟା ଆମର।
ଆରେ, ଏଇଟା ତମର। ହଜବେଣ୍ଡ ଯାଇଥିଲେ ଭାପୁର ମହୋତ୍ସବ, ଆଣିଛନ୍ତି ମଞ୍ଚୁରିଆନକୁ ଚାଟ। ଝିଅ ପାଇଁ ଦୋସା ଆଣିଥିଲେ, ତାଙ୍କୁ ମୁଁ ଦେଇ ଦେଇକି ଆସିଲି। ଆଉ ଆସନ୍ତୁ, କିଏ କିଏ ଜଲ୍ଦି ଜଲ୍ଦି ଖାଇବେ, ଥଣ୍ଡା ହେଇଯିବ ନହେଲେ। ନିଅନ୍ତୁ, ଖାଇଦିଅନ୍ତୁ। ଆଉ ମୁଁ ଏବେ ଖାଇବି।